ବୋହୂମାନେ ମଧ୍ୟ ବୟସ୍କମାନଙ୍କୁ, ଜୋଇଁ ବୋହୂ ଯେତେବେଳେ ଆସୁଛନ୍ତି, ସିଏ ଆଉ ଆଣ୍ଠେଇକିରି କୋଟ୍ ପ୍ୟାଣ୍ଟ ପିନ୍ଧିକି ତୁମ ଦାଣ୍ଡ ଦୁଆରେ ପ୍ରଣାମ କରୁନାହାନ୍ତି। କ'ଣ କରୁଛନ୍ତି? ନଇଁ ପଡ଼ିକି, ହଁ ହଁ, ଇଏ ଯାହାକୁ ମୁଣ୍ଡିଆ ମାରି, ହଁ ହଁ, ଥାଉ ଥାଉ ଥାଉ। ଆରେ ଥାଉ କ'ଣ? ହଁ, ମୋ ଆଖି ଆଗରେ ଯେଉଁ ପିଲା ପ୍ରଣାମ କରୁଛି, ସିଧା ଯଦି ତୁ ସାଇକେଲ ଓହ୍ଲେଇବୁ, ରାସ୍ତା ଉପରେ ଆଣ୍ଠେଇକି ପ୍ରଣାମ କରିବୁ, କର। ଆଉ ପିଲାଙ୍କୁ ନେଇ ଯାଇଥିଲି ପୁରୀ। ମୋ ଗୁରୁଦେବ, ମୋ ସାର୍ ଯିଏ ଡକ୍ଟର ବ୍ରଜକିଶୋର ସ୍ୱାଇଁ, ବଡ଼ଦାଣ୍ଡରେ ଆସୁଛନ୍ତି ରିକ୍ସାରେ। ଆମେ ଦେଖି ପକେଇଲୁ, ମୋ ପିଲା ଠିଆ ହେଇଛନ୍ତି ସେଇ ଦାଣ୍ଡ ଉପରେ, ନମ୍ ହେଇକି ମୁଣ୍ଡିଆ ମାରିଲେ। କିଏ ବାପା ତୁମେ? ପରିଚୟ ଦେଲି। ପିଲା ଦେଖିଲେ ମୋ ଗୁରୁ, ଗୁରୁଙ୍କୁ ପ୍ରଣାମ ସାର୍ ନମସ୍କାର କରିଥିଲେ ସେ ଖୁସି ହେଇଥାନ୍ତେ। କ'ଣ ପାଇଁ କରିବି? ତେଣୁ ଉଚ୍ଚାରଣ ଆଚରଣ ଆଜି କଳିଯୁଗରେ ବିକ୍ଷିପ୍ତ ହେଇଛି। ଆମ ପରିବାର।